ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଡିସ୍କସନ୍ କରିବା +3 ସେକେଣ୍ଡ ସେମିଷ୍ଟାର, ହେଲା, କୋର୍ 3 ୟୁନିଟ୍ 2ର 2 ମାର୍କ, 2 ମାର୍କିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ 1 ମାର୍କ କ୍ୱେଶ୍ଚନ୍ ଆମେ ଡିସ୍କସନ୍ ସାରି ଦେଇଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ରେ ଅଛି, ଯାଇକି ଦେଖିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରିଛନ୍ତି, ସେମାନେ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ ଏବଂ ଡିସ୍କ୍ରିପ୍ସନ୍ ମୋର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଯାଇ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା କି ସେମାନଙ୍କୁ ମଧ୍ୟ ହେଲ୍ପ ହେଇଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ସାରଳା ଦାସ କେଉଁ ଯୁଗର କବି? ତାଙ୍କର ଜନ୍ମସ୍ଥାନ କେଉଁଠି? ସାରଳା ଦାସଙ୍କୁ ଆଦିକବି କୁହାଯାଏ। ସେ ଥିଲେ ଗଜପତି କପିଳେନ୍ଦ୍ର ଦେବଙ୍କର ସମସାମୟିକ। କପିଳେନ୍ଦ୍ର ଦେବ ଯେତେବେଳେ ଶାସନ କରୁଥିଲେ ଓଡ଼ିଶାରେ, ସେତେବେଳେ ତାଙ୍କରି ସମସାମୟିକ ଥିଲେ କିଏ ନା ସାରଳା ଦାସ। ତେଣୁ ତାଙ୍କୁ ପଞ୍ଚଦଶ ଶତାବ୍ଦୀର କବି ଭାବରେ ଗ୍ରହଣ କରାଯାଏ। ଏବଂ ସିଏ କେଉଁଠି ଜନ୍ମଗ୍ରହଣ କରିଥିଲେ ନା କଟକ ଜିଲ୍ଲା ଝଙ୍କଡ଼ ପ୍ରଗଣା ଅନ୍ତର୍ଗତ କନକବତୀପୁର ବା କନକପୁର ପାଟଣାଠାରେ ଜନ୍ମଗ୍ରହଣ କରିଥିଲେ। ହେଲା, ସାରଳା ଦାସଙ୍କ ପୈତୃକ ନାମ କ'ଣ ଥିଲା? ସେ କିପରି ସାରଳା ଦାସ ନାମ ଧାରଣ କଲେ? ସାରଳା ଦାସଙ୍କ ପୈତୃକ ନାମ ଥିଲା କ'ଣ? ସିଦ୍ଧେଶ୍ୱର ପରିଡ଼ା। ଏହା ଗୋଟେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ହେଇପାରିବ, 1 ମାର୍କିଆ। କବି ବାଲ୍ୟକାଳରୁ ଥିଲେ ପିତୃମାତୃହୀନ ଓ କୃଷିକାରୀ ବା ଶୂଦ୍ର। ପିତୃମାତୃ ଥିଲେ ମାନେ ବାପା ମା ତାଙ୍କର ମରିଯାଇଥିଲେ। ଝଙ୍କଡ଼ର ଇଷ୍ଟଦେବୀ କିଏ? ମା ଶାରଳା। ଶାରଳାଙ୍କ ପ୍ରସାଦରୁ ସେ କବିତ୍ୱ ଲାଭ କରିଥିଲେ। ଇଷ୍ଟଦେବୀ ଶାରଳାଙ୍କ ପ୍ରସାଦରୁ ସିଦ୍ଧି ଲାଭ କରିବା ପରେ ତାଙ୍କର ନାମ ସାରଳା ଦାସ ହୋଇଥିଲା ବା ସାରଳା ଦାସ ରୂପେ ନିଜ ନାମକୁ ରୂପାନ୍ତରିତ ସେ କରିଥିଲେ। ସାରଳା ଦାସଙ୍କର ରଚନା ଗୁଡ଼ିକ କ'ଣ କ'ଣ? ତାଙ୍କ ରଚନା ଗୁଡ଼ିକ ମଧ୍ୟରେ କେଉଁଠି ଶ୍ରେଷ୍ଠ ରଚନା? ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ଦେଖିବାକୁ ଗଲେ ବିଲଙ୍କା ରାମାୟଣ, ଓଡ଼ିଆ ମହାଭାରତ 18 ପର୍ବ ବିଶିଷ୍ଟ, ଚଣ୍ଡୀ ପୁରାଣ ବା ଦେବୀ ଭାଗବତ, ଲକ୍ଷ୍ମୀନାରାୟଣ ବଚନିକା। ହେଲା, ଏହି ରଚନା ଗୁଡ଼ିକ ମଧ୍ୟରେ 18 ଖଣ୍ଡ ପର୍ବରେ ଓଡ଼ିଆ ଭାଗବତ ହେଉଛି ତାଙ୍କର ଶ୍ରେଷ୍ଠ। ସେଟା ଓଡ଼ିଆ ମହାଭାରତ। ମହାଭାରତ ହେଉଛି ତାଙ୍କର ଓଡ଼ିଆ ମହାଭାରତ ଯେଉଁଟା, ସେଇଟା ହେଉଛି ଶ୍ରେଷ୍ଠ ତାଙ୍କ ରଚନା ଗୁଡ଼ିକ ମଧ୍ୟରେ। ଦେନ୍ ଦେଖିବା କ'ଣ ରହିଛି ନା ଚଣ୍ଡୀ ପୁରାଣର ଅନ୍ୟ ନାମ କ'ଣ ଏବଂ ବିଲଙ୍କା ରାମାୟଣରେ ସୀତାଙ୍କର ଭୂମିକା କ'ଣ ଥିଲା? ଚଣ୍ଡୀ ପୁରାଣର ଅନ୍ୟ ନାମ ହେଉଛି ଦେବୀ ଭାଗବତ। ଏହା କବି ନିଜେ ସ୍ୱୀକାର କରିଛନ୍ତି। କ'ଣ ନା ତାଙ୍କର ରଚନା ଗୁଡ଼ିକ ମାନଙ୍କ ମଧ୍ୟରେ ସେ ଚଣ୍ଡୀ ପୁରାଣରେ ଲେଖିଛନ୍ତି, ହେଲା କି, ପ୍ରଥମେ ଶ୍ରୀ ରାମାୟଣ, ଏଇଟା ଶ୍ରୀ ରାମାୟଣ ହେବ, ହେଲା, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ରଚନା କଲି ବା ତୃତୀୟ ଲିଖନ କଲି ଶ୍ରୀ ଭାଗବତ ବା ଦେବୀ ଭାଗବତ। ହେଲା, ଏହି ଦେବୀ ଭାଗବତ ହିଁ ଚଣ୍ଡୀପୁରାଣ। ଚଣ୍ଡୀପୁରାଣର ବିବସନା ଦେବୀଙ୍କ ପରି ବିଲଙ୍କା ରାମାୟଣରେ ଦେବୀ ସୀତା ଉଭା ହେଲା ପରେ ବିଲଙ୍କା ରାବଣ ଦୁର୍ବଳ ହୋଇପଡ଼ୁଥିଲା। ଏହିପରି ଦୁର୍ବଳ ମୁହୂର୍ତ୍ତରେ ରାମଚନ୍ଦ୍ର ବିଲଙ୍କା ରାବଣକୁ ବଧ କରିଛନ୍ତି। ତେବେ ବିଲଙ୍କା ରାବଣକୁ ଦୁର୍ବଳ କରିବା ପାଇଁ ସୀତାଙ୍କ ଭୂମିକା ଯେ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ଏହା ନିଃସନ୍ଦେହ। ଦେନ୍ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚର ଅର୍ଥ କ'ଣ? ସାରଳାଙ୍କ ମହାଭାରତରେ ବର୍ଣ୍ଣନା କରାହେଇଛି କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ, ଏଇ ଯେଉଁ ପ୍ରବାଦ ଯେଉଁ ଲୋକମାନେ ଯାହା ବର୍ଣ୍ଣନା କରିଛନ୍ତି ସାରଳା ଦାସ, ତାର ଅର୍ଥ କ'ଣ ଆକ୍ଚୁଆଲି? କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଏହା କବି ସାରଳା ଦାସଙ୍କ ଏକ ସୁନ୍ଦର ପ୍ରବଚନ। ଏହାର ବିଷୟବସ୍ତୁରେ ବର୍ଣ୍ଣିତ ଅଛି ଯେ କର୍ଣ୍ଣ କୁନ୍ତୀଙ୍କର ପୁତ୍ର ହେଲେ ମଧ୍ୟ ତାଙ୍କୁ ସେ କେବେ ପୁତ୍ର ସ୍ନେହ ଅର୍ପଣ କରିନଥିଲେ। ଏଇଟା ତ ସମସ୍ତେ ଜାଣିଛନ୍ତି। କର୍ଣ୍ଣ ଓ ଅର୍ଜୁନ ଉଭୟ ସମାନ ଶ୍ରେଣୀର ବୀର। ଯୁଦ୍ଧରେ କର୍ଣ୍ଣ ଓ ଅର୍ଜୁନ ମଧ୍ୟରୁ ଯେ କେହି ମଲେ ମଧ୍ୟ ପାଣ୍ଡବଙ୍କ ଭାଇ ସଂଖ୍ୟାରୁ ଗୋଟିଏ କମିଯିବ। କର୍ଣ୍ଣ କିମ୍ବା ଅର୍ଜୁନ ଯେ କେହି ମଲେ ମଧ୍ୟ ଯେଉଁ ପାଞ୍ଚ ପାଣ୍ଡବକୁ ସେଇ ପାଞ୍ଚ ପାଣ୍ଡବ ରହିବେ। ତେଣୁ ଏହି ପରିସ୍ଥିତିକୁ ଲକ୍ଷ୍ୟ କରି ଲାଭ କ୍ଷତି ଉଭୟ ସମାନ ହେଉଥିବା କଥାକୁ, ହେଲା କି, ଲାଭ କ୍ଷତି ଉଭୟ ସମାନ ହେଉଥିବା କଥାକୁ ଲକ୍ଷ୍ୟ କରି ଅଦ୍ୟପ ଉତ୍କଳୀୟ ଜନତା ମଧ୍ୟ ଏହି ପ୍ରବଚନକୁ ଆଜି ବି ମଧ୍ୟ ବ୍ୟବହାର କରିଥାନ୍ତି। ଲାଭ କ୍ଷତି ଉଭୟ ସମାନ ହେଉଥିବା କଥାକୁ ଲକ୍ଷ୍ୟ କରି ଏହି ଯେଉଁ ବଚନଟିକୁ ବା ପ୍ରବାଦଟିକୁ ଆଜି ମଧ୍ୟ ଉତ୍କଳୀୟ ଜନତା ବା ଓଡ଼ିଶାର ଲୋକମାନେ ଏହାକୁ ବ୍ୟବହାର କରିଥାନ୍ତି। ଦେନ୍ ଧୃତରାଷ୍ଟ୍ରଙ୍କୁ କନ୍ୟା ନାହିଁ କି ଗାନ୍ଧାରୀକି ବର ନାହିଁ, ଏହି ପ୍ରବାଦର ଅର୍ଥ କ'ଣ? ଏହି ପ୍ରବଚନର ବିଷୟବସ୍ତୁ ମଧ୍ୟ ସାରଳା ଦାସଙ୍କ ନିଜସ୍ୱ ପରିକଳ୍ପନା। ଏଇ ଯେଉଁ ପ୍ରବଚନ ଗୁଡ଼ାକ, ସେଗୁଡ଼ାକ ନିଜସ୍ୱ ପରିକଳ୍ପନା, ନିଜସ୍ୱ ମୌଳିକତା। ଏଗୁଡ଼ାକ ମୂଳ ମହାଭାରତରେ ନାହିଁ, ହେଲା କି। ବ୍ୟାସଙ୍କ ପରାମର୍ଶ ଅନୁସାରେ ଗାନ୍ଧାରୀ ପ୍ରଥମେ ସାହାଡ଼ା ଗଛକୁ ବିବାହ କଲେ। ବ୍ୟାସଙ୍କ ପରାମର୍ଶ ଅନୁସାରେ ଗାନ୍ଧାରୀ ପ୍ରଥମେ ସାହାଡ଼ା ଗଛକୁ ବିବାହ କଲେ ଏବଂ ବିବାହ ପରେ ଗଛଟି ଜଳିଗଲା। ଏହାପରେ ଧୃତରାଷ୍ଟ୍ରଙ୍କ ସହିତ ଗାନ୍ଧାରୀଙ୍କର ବିବାହ ହେଲା। ଏହା ପୂର୍ବରୁ ଧୃତରାଷ୍ଟ୍ରଙ୍କ ସହିତ ବିବାହ କରିବା ପାଇଁ ପ୍ରସ୍ତାବ ସ୍ଥିର ହେବା ମାତ୍ରେ କନ୍ୟାମାନଙ୍କର ମୃତ୍ୟୁ ହେଉଥିଲା। ଗାନ୍ଧାରୀ ଉଆଁସୀ କନ୍ୟା ଥିବାରୁ ତାଙ୍କୁ ମଧ୍ୟ ବର ମିଳୁନଥିଲା। ଏ ଦୁହିଁଙ୍କ ବିବାହ ଦୈବ ଯୋଗୁଁ ସଂଘଟିତ ହୋଇଥିଲା। ଯେଉଁ ପୁରୁଷକୁ କନ୍ୟା ମିଳୁନଥାଏ ଏବଂ ଯେଉଁ କନ୍ୟାକୁ ବର ମିଳୁନଥାଏ, ସେହି ଦୁହିଁଙ୍କ ବିବାହ ହେଲା। ଏହି ପ୍ରବଚନଟି ଉତ୍କଳୀୟ ଜନତା, ମାନେ ଯେଉଁ କନ୍ୟାକୁ ବର ମିଳୁନଥିଲା ଏବଂ ଯେଉଁ ବରକୁ କନ୍ୟା ମିଳୁନଥିଲା, ସେହି କ୍ଷେତ୍ରରେ ଏହି ପ୍ରବଚନଟି ବ୍ୟବହାର କରିଥାନ୍ତି ଆଜି ମଧ୍ୟ ଲୋକମାନେ। ତାପରେ ଝିମିଟି ଖେଳରୁ ମହାଭାରତ ପ୍ରବଚନର ଅର୍ଥ କ'ଣ ନା, ଝିମିଟି ଖେଳରୁ ମହାଭାରତ ଉକ୍ତିଟି ଉତ୍କଳୀୟ ଜନତା ସାମାନ୍ୟ କଥାରୁ ବଡ଼ ଗଣ୍ଡଗୋଳ ହେଲେ ଏହା ପ୍ରୟୋଗ କରିଥାନ୍ତି। ମାନେ ସାମାନ୍ୟ ଛୋଟ କଥାରୁ ଯେଉଁ ବଡ଼ ଗୋଟେ ବିରାଟ ଗଣ୍ଡଗୋଳ ବା ବିରାଟ ଗୋଟେ ଝଗଡ଼ା ହେଇଥିବା କଥାକୁ, ଏହି କଥାକୁ ଲକ୍ଷ୍ୟ କରି ଏହି କଥାଟିକୁ, ପ୍ରବଚନଟିକୁ କହିଥାନ୍ତି। ଏହାର ଅର୍ଥ କ'ଣ? ଏହା ସାରଳା ଦାସଙ୍କ ମୌଳିକ ସୃଷ୍ଟି ନୁହେଁ। ଏହା କିନ୍ତୁ ସାରଳା ଦାସଙ୍କ ମୌଳିକ ସୃଷ୍ଟି ନୁହେଁ। ବହୁ ପ୍ରାଚୀନ କାଳରୁ ଏହି ଉକ୍ତିଟି ଉତ୍କଳୀୟ ସମାଜରେ ପ୍ରଚଳିତ, ଯାହାକୁ ସାରଳା ଦାସ ଗ୍ରହଣ କରି ନେଇଥିବା ଜଣାଯାଏ। କୌରବ ପାଣ୍ଡବଙ୍କର ବାଲ୍ୟକାଳରେ ଏକ ସ୍ଥାନରେ ରହି ବିଦ୍ୟାଭ୍ୟାସ କରୁଥିଲେ। କୌରବ ପାଣ୍ଡବମାନେ ବାଲ୍ୟକାଳରେ ବା ଛୋଟବେଳରେ ଗୋଟେ ସ୍ଥାନରେ ରହି ବିଦ୍ୟାଭ୍ୟାସ ବା ବିଦ୍ୟାର ଅଭ୍ୟାସ କରୁଥିଲେ। ରାଜ୍ୟ ଶାସନ ସମୟରେ ଦୁଇ ପକ୍ଷଙ୍କ ମଧ୍ୟରେ ଦିନେ ଝିମିଟି ଖେଳ ହୋଇଥିଲା। ମାନେ ରାଜ୍ୟ ଶାସନ ସମୟରେ ଦୁଇ ପକ୍ଷଙ୍କ ମଧ୍ୟରେ ଦିନେ ଝିମିଟି ଖେଳ ହୋଇଥିଲା ଏବଂ ସେଥିରେ ଉଭୟ ପକ୍ଷ ମଧ୍ୟରେ ଯେଉଁ ମନୋମାଳିନ୍ୟ ଓ ବିଦ୍ୱେଷ ଭାବ ସୃଷ୍ଟି ହୋଇଥିଲା, ଯେଉଁଥିରୁ ପରବର୍ତ୍ତୀ ସମୟରେ ବିରାଟ ମହାଭାରତ ଯୁଦ୍ଧର ରୂପ ଗ୍ରହଣ ବା ରୂପ ପରିଗ୍ରହଣ କଲା। ଏପରି ବିଷୟବସ୍ତୁକୁ ସଂସ୍କୃତ ମହାଭାରତରେ ବର୍ଣ୍ଣିତ ଅଛି। ହେଲା, ସେଥିପାଇଁ ଏହି କଥାକୁ ଦୃଷ୍ଟିରେ ରଖି ଏହି ପ୍ରବଚନଟି କୁହାଯାଇଛି। ଦାଣ୍ଡି ବୃତ୍ତର ସ୍ରଷ୍ଟା କିଏ? ଦାଣ୍ଡି ବୃତ୍ତ କାହାକୁ କୁହନ୍ତି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ବାରମ୍ବାର କୋଶ୍ଚିନ୍ ଆସେ, ହେଲା, ଏକ୍ଜାମରେ ଆସେ। ଦାଣ୍ଡି ବୃତ୍ତ କାହାକୁ କୁହାଯାଏ ଏବଂ ଦାଣ୍ଡି ବୃତ୍ତର ସ୍ରଷ୍ଟା ବା ଦାଣ୍ଡି ବୃତ୍ତର ଜନକ କିଏ? ହେଲା, ଦାଣ୍ଡି ବୃତ୍ତର ସ୍ରଷ୍ଟା ବା ଜନକ ହେଉଛନ୍ତି ଆଦିକବି ସାରଳା ଦାସ। ଓଡ଼ିଆ ମହାଭାରତରେ ଏହି ବୃତ୍ତର ବ୍ୟବହାର କରାଯାଇଛି। ଓଡ଼ିଆ ମହାଭାରତରେ କେଉଁ ବୃତ୍ତର ବ୍ୟବହାର କରାଯାଇଛି ନା ଦାଣ୍ଡି ବୃତ୍ତ। ଅକ୍ଷର ଅସମାନତା ମଧ୍ୟରେ ସ୍ୱର ଓ ବିରାମ ସ୍ଥାନର ଗୁରୁତ୍ୱ ଦେଇ ଏହା ବୋଲାଯାଏ। ଅକ୍ଷର ଅସମାନତା ବା ଦାଣ୍ଡି ବୃତ୍ତରେ ଅକ୍ଷର ସମାନ ନଥାଏ ଏବଂ ଅକ୍ଷର ଅସମାନତା ମଧ୍ୟରେ ସ୍ୱର ଓ ବିରାମ ସ୍ଥାନର ଗୁରୁତ୍ୱ ଦେଇ ଏହା ବୋଲାଯାଏ। ଦଣ୍ଡେ ମାତ୍ର ବିଳମ୍ବ ନକରି ଅନର୍ଗଳ ଅର୍ଥାତ୍ ଏକ ଦାଣ୍ଡିରେ ପୁରାଣ ଆବୃତ କରାଯାଏ ବୋଲି କେହି କେହି ଏହାକୁ ଦାଣ୍ଡିବୃତ୍ତ କହନ୍ତି। ସଂସ୍କୃତ ଦଣ୍ଡକ ବୃତ୍ତରୁ ବା ପ୍ରାକୃତ ଦାଣ୍ଡି ବୃତ୍ତରୁ ସାରଳା ଦାସ ଦାଣ୍ଡି ବୃତ୍ତ ଗ୍ରହଣ କରିଛନ୍ତି ବୋଲି ମନେ କରିବା ଯଥାର୍ଥ ବୋଲି ମନେ ହୁଏ। ତେଣୁ ଦାଣ୍ଡି ଏକ ଛନ୍ଦ ନୁହେଁ, ଏକ ରୀତି ବା ଭଙ୍ଗୀ ବୋଲି କୁହାଯାଇଥାଏ। ହେଲା, ଦେନ୍ ଦେଖିବା, ଯାହା ନାହିଁ ଭାରତେ ତାହା ନାହିଁ ମରତେ, ମାନେ ଯାହା ନାହିଁ ଭାରତରେ ତାହା ନାହିଁ ମର୍ତ୍ତ୍ୟରେ, ଅର୍ଥାତ୍ ପୃଥିବୀରେ ନାହିଁ। କ'ଣ ଦେଖିବା, ଓଡ଼ିଆ ମହାଭାରତ ସାରଳା ଦାସଙ୍କ ଶ୍ରେଷ୍ଠ କୃତି ରୂପେ ପରିଚିତ। ସମଗ୍ର ଭାରତବର୍ଷରେ ଥିବା ସାମାଜିକ ଦୃଷ୍ଟିକୋଣ ସହିତ ସାଂସ୍କୃତିକ ମୂଲ୍ୟବୋଧ ତଥା ଲୋକାଚାରର ଟିକିନିକି ବର୍ଣ୍ଣନା ସଂସ୍କୃତ ମହାଭାରତରେ ରହିଛି। କବି ସାରଳା ଦାସ ସଂସ୍କୃତ ମହାଭାରତ ଅନୁସରଣରେ ଓଡ଼ିଆ ମହାଭାରତ ରଚନା କରିଥିବାରୁ ସମଗ୍ର ଭାରତବର୍ଷର ଲୋକାଚାର ସହିତ ଉତ୍କଳୀୟ ସମାଜର ନିଖୁଣ ବର୍ଣ୍ଣନା ରହିଥିବାର ଦେଖାଯାଏ। କେଉଁଥିରେ? ଓଡ଼ିଆ ମହାଭାରତରେ। ଏପରିକି ପୋଡ଼ପିଠା ଠାରୁ ଆରମ୍ଭ କରି ଛାଞ୍ଚୁଣି ମୁଠା ପର୍ଯ୍ୟନ୍ତ ଟିକିନିକି ବର୍ଣ୍ଣନା ଓଡ଼ିଆ ମହାଭାରତରେ ଦେଖିବାକୁ ମିଳୁଥିବାରୁ ଲେଖକ ଏପରି ଉକ୍ତିଟି ଯଥାର୍ଥ ଭାବେ ପ୍ରୟୋଗ କରିଥିବାର ଦେଖିବାକୁ ମିଳେ। ହେଲା, ଦେନ୍ ମହାଭାରତ ବହୁ ସ୍ଥଳରେ କବି ସାରଳା ଚଣ୍ଡୀଙ୍କୁ କେଉଁ କେଉଁ ନାମରେ ସ୍ତୁତି କରିଛନ୍ତି? ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନା ଦେବୀ ସାରଳାଙ୍କୁ କବି ମହାଭାରତର ବହୁ ସ୍ଥାନରେ ଦୁର୍ଗା, ଶ୍ରୀଚଣ୍ଡୀ, ସର୍ବମଙ୍ଗଳା, ଅଭୟମଙ୍ଗଳା, ବଗଳା, ଭବାନୀ, ଅମ୍ବିକା, ସିଂହବାହିନୀ, ସିଦ୍ଧ ସାରଳା, ମାହେଶ୍ୱରୀ, ଭଦ୍ରକାଳୀ, ବିଷ୍ଣୁବଲ୍ଲଭୀ, ପରମ ବୈଷ୍ଣବୀ, ଚଣ୍ଡମୁଣ୍ଡ ବିନାଶିନୀ ଆଦି ନାମରେ ସ୍ତୁତି ଜଣାଇଛନ୍ତି। ବିଭିନ୍ନ ନାମରେ ତାଙ୍କୁ ସାରଳାଙ୍କୁ ସ୍ତୁତି କରିଛନ୍ତି। ଚଣ୍ଡୀ ପୁରାଣ ରଚୟିତା କିଏ ଏବଂ କେଉଁ କେଉଁ ସଂସ୍କୃତ ଗ୍ରନ୍ଥର ଛାୟାରେ, ମାନେ କେଉଁ କେଉଁ ସଂସ୍କୃତ ଗ୍ରନ୍ଥକୁ ଅନୁସରଣ କରି ଏଇ ଚଣ୍ଡୀପୁରାଣ ଗ୍ରନ୍ଥଟି ସେ ଲେଖିଛନ୍ତି? ଆଦିକବି ସାରଳା ଦାସ ଓଡ଼ିଆ ଭାଷାରେ ଚଣ୍ଡୀପୁରାଣ ରଚନା କରିଥିଲେ। ସଂସ୍କୃତ ମାର୍କଣ୍ଡେୟ ଚଣ୍ଡୀର ଏହା କେବଳ ଓଡ଼ିଆ ରୂପାନ୍ତର ନୁହେଁ। ସଂସ୍କୃତ ଚଣ୍ଡୀପୁରାଣରେ ଦେବୀଙ୍କ ଦ୍ୱାରା ମହିଷାସୁର ନିଧନ ପ୍ରସଙ୍ଗକୁ ମଧ୍ୟ କବି ଅନୁସରଣ କରି ଏହି ଗ୍ରନ୍ଥ ରଚନା କରିଥିବା ଜଣାଯାଏ। ମହିଷାସୁର କିପରି ଜନ୍ମ ହେଲା? ଏହା ସାରଳା ଦାସଙ୍କ ରଚିତ ଚଣ୍ଡୀପୁରାଣର ଏକ କଥା। ଏପରି ଜନ୍ମ ବୃତ୍ତାନ୍ତ ସାରଳା ଦାସଙ୍କର ସମ୍ପୂର୍ଣ୍ଣ ମୌଳିକ ପରିକଳ୍ପନା। ହେଲା, ଏଇ ଯେଉଁ ଜନ୍ମ ବୃତ୍ତାନ୍ତ, ମହିଷାସୁରଙ୍କ ଜନ୍ମ ବୃତ୍ତାନ୍ତ, ଏଇଟା ହେଉଛି ସାରଳା ଦାସଙ୍କର ସମ୍ପୂର୍ଣ୍ଣ ମୌଳିକ, ମାନେ ନିଜସ୍ୱ। ଏଇଟା ସିଏ ମାନେ ମୂଳ ଚଣ୍ଡୀପୁରାଣ ଗ୍ରନ୍ଥରେ ନାହିଁ। ବର୍ଣ୍ଣିତ ଅଛି ଯେ ଅସୁରରାଜ କପିଳ ସିଂହର ଯୁବତୀ ସ୍ତ୍ରୀ ନିରକ୍ଷୀ ଅସୁର ଧର୍ଷଣରେ ଭୟଭୀତ ହୋଇ ଆତ୍ମରକ୍ଷା ସକାଶେ ସିଂହଳ ଦ୍ୱୀପରେ ଆଶ୍ରୟ ନେଇଥିଲା। ସେଠାରେ ଯମଦେବତାଙ୍କର ବାହନ ମହିଷ ସହିତ ସଂଘର୍ଷ ଫଳରେ ନିରୀହ ନିରକ୍ଷୀ ଗର୍ଭରୁ ମହିଷାସୁର ଜନ୍ମ ବୋଲି କବି ସାରଳା ଦାସ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି।
ମହିଷାସୁର କାହାକୁ ତପସ୍ୟା କରି କେଉଁ ବର ଲାଭ କରିଥିଲେ? ମହିଷାସୁର ତପସ୍ୟାରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବାରୁ ବ୍ରହ୍ମା ତାଙ୍କୁ ବର ଦେଇଥିଲେ ଯେ ସେ କୌଣସି ପୁରୁଷ ହସ୍ତରେ ନିହତ ହେବ ନାହିଁ। ତେଣୁ ସେ ମା ଦୁର୍ଗାଙ୍କ ହସ୍ତରେ ମୃତ୍ୟୁବରଣ କଲା। ଅପରାଜେୟ ମହିଷାକୁ ଦେବୀ କେଉଁ ଉପାୟରେ ବଧ କଲେ? ଅପରାଜେୟ ମହିଷାସୁରକୁ ପ୍ରଥମେ ଦେବୀ ଦୁର୍ଗା ବଧ କରିପାରିଲେ ନାହିଁ, କିନ୍ତୁ ପରେ ଏକ ଡାକିନୀର ପରାମର୍ଶରେ ଦେବୀ ବିବସନା ହେଲେ ଓ ବିବସନା ଦେବୀଙ୍କୁ ଦେଖି ମହିଷାସୁର ବିମୋହିତ ହୋଇପଡ଼ିଲା ଓ ଅପରାଜେୟ ମହିଷାସୁର ଏପରି ଦୁର୍ବଳ ମୁହୂର୍ତ୍ତରେ ଦେବୀ ଦୁର୍ଗା ଅସୁରକୁ ନିହତ କରିଥିଲେ। ବିଲଙ୍କା ରାମାୟଣ କାହାର ରଚନା ଏବଂ ଏହା ସଂସ୍କୃତର କେଉଁ ଗ୍ରନ୍ଥର ଅନୁସରଣରେ ରଚିତ? ବିଲଙ୍କା ରାମାୟଣ ଆଦିକବି ସାରଳା ଦାସଙ୍କ ରଚନା। ଏହା ସଂସ୍କୃତ ଅଦ୍ଭୁତ ରାମାୟଣ ଅନୁସରଣରେ ରଚିତ ବୋଲି ଅନୁମାନ କରାଗଲେ ହେଁ ଏଥିରେ ସାରଳା ଦାସଙ୍କ ଲେଖନର ମୌଳିକତା ପରିଲକ୍ଷିତ ହୋଇଥାଏ। ସଂସ୍କୃତର ଅଦ୍ଭୁତ ରାମାୟଣର ଅନୁସରଣ ଲେଖା ହେଇଛି, କିନ୍ତୁ ତଥାପି କିଛିଟା ମୌଳିକତା ମଧ୍ୟ ରହିଛି। ସଂକ୍ଷେପରେ ବିଲଙ୍କା ରାବଣ ସମ୍ପର୍କରେ ଯାହା ଜାଣ ଲେଖ। ଲଙ୍କା ପରି ବିଲଙ୍କା ଦେଶର ରାଜା ହେଉଛନ୍ତି କିଏ? ବିଲଙ୍କା ରାବଣ। ଯେମିତି ଲଙ୍କାରେ ରାବଣ ଥିଲେ, ସେଭଳି ବିଲଙ୍କା ରାଜ୍ୟର ରାଜା ବି ଥିଲେ କିଏ? ବିଲଙ୍କା ରାବଣ। ସେ ଅସୁର ଅଂଶରେ ଜନ୍ମ। ଲଙ୍କାର ରାବଣ ଦଶ ଶିର। ଲଙ୍କାର ରାବଣ କ'ଣ ନା ଦଶ ଶିର ବା 10ଟି ମୁଣ୍ଡ ବିଶିଷ୍ଟ। କିନ୍ତୁ ବିଲଙ୍କା ରାବଣ ହେଉଛି ସହସ୍ର ଶିର, ମାନେ ହଜାର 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 ଶିର, ମାନେ ଅସଂଖ୍ୟ ଶିର। ଏ ମଧ୍ୟ ବ୍ରହ୍ମାଙ୍କ ଠାରୁ ବର ଲାଭ କରି ପ୍ରବଳ ପରାକ୍ରମୀ ଥିଲା। କବି ସାରଳା ଦାସଙ୍କ ବିଲଙ୍କା ରାମାୟଣ ଗ୍ରନ୍ଥରେ ବିଲଙ୍କା ରାମାୟଣର ବଳବୀର୍ଯ୍ୟ ତଥା ପୌରୁଷକୁ ବେଶ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଦେନ୍ ଓଡ଼ିଆ ମହାଭାରତ କେତେ ଖଣ୍ଡ ପର୍ବରେ ବିଭକ୍ତ? ସେହି ପର୍ବ ଗୁଡ଼ିକ ନାମ କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଓଡ଼ିଆ ମହାଭାରତରେ ସାରଳା ଦାସଙ୍କ ଶ୍ରେଷ୍ଠ ରଚନା ପରିଚିତ। ଏହା 18ଟି ପର୍ବରେ ବିଭକ୍ତ। ସେହି ପର୍ବ ଗୁଡ଼ିକ ହେଲା ଆଦି ପର୍ବ, ମଧ୍ୟ ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ସୌପ୍ତିକ ପର୍ବ, କାଇଁସିକା ପର୍ବ, ଶାନ୍ତି ପର୍ବ, ଅନୁଶାସନ ବା ଅନୁଶାସନିକ ପର୍ବ, ଅଶ୍ୱମେଧ ପର୍ବ, ଆଶ୍ରମବାସିକ ପର୍ବ, ମୁସଳି ପର୍ବ, ସ୍ୱର୍ଗାରୋହଣ ପର୍ବ। ମାନେ 18ଟି ପର୍ବ। ୟା ଭିତରୁ କେଉଁ କେଉଁ ତିନୋଟି ପର୍ବ ସେ ପରିବର୍ତ୍ତିତ କରି ନୂଆ ଯୋଡ଼ିଛନ୍ତି ନା ତା ଭିତରେ ହେଉଛି ମଧ୍ୟ ପର୍ବ, ବିରାଟ ପର୍ବ, ଆଉ ଗୋଟେ ହେଉଛି କାଇଁସିକା ପର୍ବ ହେଲା। ପାଣ୍ଡବମାନଙ୍କର ନାମ କ'ଣ କ'ଣ? ଏମାନଙ୍କର ମାତା କିଏ ଥିଲେ? ପାଣ୍ଡବମାନଙ୍କ ନାମ ତ ସମସ୍ତେ ପ୍ରାୟ ଜାଣିଥିବେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଏମାନଙ୍କର ମାତା ଥିଲେ କୁନ୍ତି ଦେବୀ। ଗଙ୍ଗା ବୋଇଲେ ଥିବି ଗାଙ୍ଗି ବୋଇଲେ ଯିବିର ମର୍ମାର୍ଥ କ'ଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଏହି ବାକ୍ୟଟିକୁ କବି ଗଙ୍ଗା ଓ ଶାନ୍ତନୁଙ୍କ ଦାମ୍ପତ୍ୟ ଜୀବନର ବର୍ଣ୍ଣନା କଲାବେଳେ ପ୍ରତିଷ୍ଠା କରିବାର ଜଣାଯାଏ। ଗଙ୍ଗାଙ୍କୁ ବିବାହ କରି ଶାନ୍ତନୁ ଆଦୌ ସନ୍ତୁଷ୍ଟ ନଥିଲେ। ଗଙ୍ଗାଙ୍କର ଉଗ୍ର ସ୍ୱଭାବ ଓ ନାରୀସୁଲଭ ଗୁଣାବଳୀର ଅଭାବ ଗଙ୍ଗା ଶାନ୍ତନୁଙ୍କ ନିକଟରେ ଏକ ସର୍ତ୍ତ ରଖିଥିଲା। ତାହା ଥିଲା କ'ଣ ନା ଗଙ୍ଗା ଗଙ୍ଗା ବୋଲି ବୋଲୁଥିବି ତୁ ଅନବରତ, ଗାଙ୍ଗି ବୋଇଲେ ନଥାଇ ମୁଁ ତୋର ପୁରତ। ମାନେ ଗଙ୍ଗା ବୋଲି ଯେତେ ଦିନ ବୋଲେ ଭାବୁଥିବୁ, ସେଇଦିନ ମୁଁ ତୋ ସହିତ ରହିଥିବ ଅନବରତ, ମାନେ ସବୁବେଳେ ତୋ ସାଥିରେ ରହିଥିବି। ଯେଉଁଠିରୁ ମୋତେ ଗାଙ୍ଗି ବୋଲି ମାନେ ଅର୍ଥାତ୍ ତାର ବିରୋଧ କଲୁ କୌଣସି କାର୍ଯ୍ୟରେ, ତାହେଲେ ସିଏ ତା ପୁର ଛାଡ଼ିକି ଅର୍ଥାତ୍ ତା ଜାଗା ଛାଡ଼ି ତାଠୁ ବିଦାୟ ନେଇ ଚାଲିଯିବ ବୋଲି ସେ କହିଥିଲା। ସ୍ତ୍ରୀ ମନ ନେବା ପାଇଁ ସ୍ୱାମୀର ସକଳ ପ୍ରକାର ଉଦ୍ୟମ ସତ୍ତ୍ୱେ ସ୍ତ୍ରୀର ସ୍ୱାମୀକୁ ପରିତ୍ୟାଗ କରିବାର ତର୍ଜମାମୂଳକ ଅସହନୀୟ ଭାବ ପରିବେଶରେ ଉତ୍କଳୀୟ ଜନତା ଏହି ଉକ୍ତିଟିକୁ ପ୍ରୟୋଗ କରିବା ଲକ୍ଷ୍ୟ କରାଯାଏ। ତାପରେ ଓଡ଼ିଆ ମହାଭାରତର ବିଶେଷତ୍ୱ କ'ଣ? ଓଡ଼ିଆ ମହାଭାରତର ବିଶେଷତ୍ୱ ରହିଛି, ସଂସ୍କୃତ ମହାଭାରତରେ ବହୁ ଖଣ୍ଡନ ଓ ମଣ୍ଡନ କରିଥିବା ସତ୍ତ୍ୱେ କବିଙ୍କ ଓଡ଼ିଆ ମହାଭାରତର ସୌଷ୍ଠବ ଆଦୌ ବିନଷ୍ଟ ହୋଇନାହିଁ। ଓଡ଼ିଶାର ଜନଜୀବନରେ ଯାହା କିଛି ସମ୍ଭବ କବି ସେଭଳି ଚିତ୍ର ନିଜର ମହାଭାରତରେ ପ୍ରକାଶ କରିଛନ୍ତି। ଏହାଛଡ଼ା ଓଡ଼ିଶାର କିମ୍ବଦନ୍ତୀ, ଜନଶ୍ରୁତି ଇତ୍ୟାଦିରୁ ବହୁ ଉପାଦାନ ଉପାଖ୍ୟାନକୁ ବା ଉପାଦାନକୁ ନେଇ ମହାଭାରତରେ ସେ ସ୍ଥାନ ଦେଇଛନ୍ତି ଓଡ଼ିଆ ମହାଭାରତରେ। ନିଜର ଅସାମାନ୍ୟ କଳ୍ପନା ଶକ୍ତି ବଳରେ ସାରଳା ଦାସ ସତ୍ୟାମ୍ବ ଉପାଖ୍ୟାନ, ଖଳିକାର ଜନ୍ମ ବୃତ୍ତାନ୍ତ, ବେଲାଳ ସେନ ଚରିତ, ଯୁଧିଷ୍ଠିର ଓ ସୁହାଣୀ କନ୍ୟା ଇତ୍ୟାଦି କେତେକ ନୂତନ ବିଷୟର ସଂଯୋଜନା ମଧ୍ୟ କରି ମହାଭାରତକୁ ଅଧିକ ଜନପ୍ରିୟ କରିପାରିଛନ୍ତି। ତେଣୁ ସାରଳା ଦାସଙ୍କ ମହାଭାରତରେ ବିଶେଷତ୍ୱ ଅସ୍ୱୀକାର କରାଯାଇ ନପାରେ। ତାପରେ ସାରଳା ମହାଭାରତର ଚରିତ୍ର ଗୁଡ଼ିକ ଏତେ ଜୀବନ୍ତ କାହିଁକି? ଆଦିକବି ସାରଳା ଦାସ ମହାଭାରତର ଅନେକ ଚରିତ୍ର ସୃଷ୍ଟି କରିଛନ୍ତି ଓ ପ୍ରତି କ୍ଷେତ୍ରରେ ନିଜର ସ୍ୱତନ୍ତ୍ରତା ପ୍ରଦର୍ଶନ କରିଛନ୍ତି। କବିଙ୍କ ଚରିତ୍ର ଗୁଡ଼ିକ ସ୍ୱାଭାବିକ ଭାବରେ ମାନବ ଧର୍ମ ଗ୍ରହଣ କରିଥିବା ସହିତ ଅଧିକ ଜୀବନ୍ତ ଓ ସାମାଜିକ ହୋଇପାରିଛନ୍ତି। ମଣିଷ ଭଳି ସେମାନଙ୍କର ଯାବତୀୟ ଦୋଷ ଓ ଗୁଣ ପରିଲକ୍ଷିତ ହୋଇଥାଏ। ଚରିତ୍ର ସୃଷ୍ଟି ମାଧ୍ୟମରେ କବି ହାସ୍ୟରସର ନିର୍ମଳ ଝରଣା ମଧ୍ୟ ସ୍ଥଳ ବିଶେଷ ପ୍ରକାଶ କରିଛନ୍ତି। ଝରଣା ମଧ୍ୟ ସ୍ଥଳ ବିଶେଷରେ ପ୍ରକାଶ କରିଛନ୍ତି। ନାରୀ ଓ ପୁରୁଷର ଉପଯୁକ୍ତ ସମ୍ପର୍କ, ଏଇଟା ଛଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଗାନ୍ଧାରୀଙ୍କ କେତେ ଗୋଟି ପୁତ୍ର ଥିଲେ ଓ ଗାନ୍ଧାରୀଙ୍କ ଜ୍ୟେଷ୍ଠ ପୁତ୍ର, ଦ୍ୱିତୀୟ ପୁତ୍ର ଦୁଇଟିର ନାମ କ'ଣ? ଏଟା ବି ଗୋଟେ କ୍ୱେଶ୍ଚନ୍ ହେଇପାରିବ। ଗାନ୍ଧାରୀଙ୍କ ଏକସତ୍ର ପୁତ୍ର ବା 100 ପୁତ୍ର ଥିଲେ। ସବୁ ସନ୍ତାନ ନାମ ଆଦ୍ୟ ଅକ୍ଷର ଦ ଥିଲା। ତାଙ୍କର ସବୁ ସନ୍ତାନଙ୍କର ନାମ ଆଦ୍ୟ ଅକ୍ଷର ଦ ବା ଦୁରେ ଆରମ୍ଭ ହେଉଥିଲା, ହେଲା କି? ଗାନ୍ଧାରୀଙ୍କର ଜ୍ୟେଷ୍ଠ ପୁତ୍ର ନାମ ଥିଲା ଦୁର୍ଯ୍ୟୋଧନ, ଦ୍ୱିତୀୟ ପୁତ୍ର ନାମ ଥିଲା ଦୁଶାସନ। ଦୁର୍ଯ୍ୟୋଧନଙ୍କୁ ମହାମାନୀ ଦୁର୍ଯ୍ୟୋଧନ ବୋଲି କୁହାଯାଏ। ଆଚ୍ଛା, ଏ ଯେଉଁ ତାଙ୍କର ତ 100ଟା ପୁତ୍ର ଥିଲା, ତାଙ୍କର ଗୋଟେ କନ୍ୟା ମଧ୍ୟ ଥିଲା ଗାନ୍ଧାରୀଙ୍କର। ତାଙ୍କର ନାମ କ'ଣ ଥିଲା ମୋତେ ଟିକେ କହିବେ। ଏଇ ତ ତଳେ ଦେଇଦେଇଛି, ଆଉ ଛାଡ଼, ଆଉ ମୁଁ ଏଇଟା ସସ୍ପେନ୍ସ ଭାବୁଥିଲି କ'ଣ କହିଥାନ୍ତି, ଛାଡ଼। ସଂସ୍କୃତ ମହାଭାରତରେ ଗାନ୍ଧାରୀଙ୍କର କନ୍ୟା ନାମ। ସଂସ୍କୃତ ମହାଭାରତରେ ଗାନ୍ଧାରୀଙ୍କ ଶତପୁତ୍ର ଜନ୍ମ ହେଉଥିବା ବେଳେ ଗୋଟିଏ କନ୍ୟା ପାଇଁ ମନେ ମନେ କଳ୍ପନା କରିଥିଲେ। ଫଳରେ 100ଟି ପୁତ୍ର ସାଙ୍ଗକୁ କନ୍ୟାଟିଏ ବି ହେଲା। ତାହାର ନାମ ଥିଲା କ'ଣ? ଦୁଶୀଳା। ସାରଳା ଦାସ ଏପରି ଜନ୍ମ ପ୍ରସଙ୍ଗକୁ ବର୍ଣ୍ଣନା କଲାବେଳେ ସଂସ୍କୃତ ମହାଭାରତକୁ ଅନୁସରଣ କରିନାହାନ୍ତି। ପାଣ୍ଡବମାନଙ୍କ ମଧ୍ୟରେ କିଏ ଭୂତ ଭବିଷ୍ୟତ ଜ୍ଞାତା ଥିଲେ? ସେ କାହା ଔରସରେ ଜନ୍ମ କରିଥିଲେ? ପାଣ୍ଡବମାନଙ୍କ ମଧ୍ୟରେ ସାନ ଭାଇ ହେଉଛନ୍ତି ସହଦେବ। ସେ ଭୂତ ଭବିଷ୍ୟତ ମାନେ ଅର୍ଥାତ୍ ଭୂତ ଭବିଷ୍ୟତ, ଭବିଷ୍ୟତ କହିଲେ ଆଗାମୀ ଯେଉଁଟା ଆମର ଭବିଷ୍ୟତ, ଭୂତ କହିଲେ ମାନେ ଯେଉଁଟା ଆମର ଗତ, ଯେଉଁଟା ଗତି କରିଯାଇଛି ବା ଯେଉଁଟା ପଳିଯାଇଛି, ଯେଉଁଟା ପାଷ୍ଟ, ହେଲା କି? ପାଷ୍ଟ ଭୂତ, ଭବିଷ୍ୟତ ଫ୍ୟୁଚର। ସେ ପଣ୍ଡୁଙ୍କର ଔରସରୁ ଓ ମାଦ୍ରୀଙ୍କ ଗର୍ଭରୁ ଜନ୍ମଗ୍ରହଣ ହୋଇଥିଲେ। କିଏ? ସହଦେବ। ପଣ୍ଡୁଙ୍କ ଔରସରୁ ଆଉ ତାଙ୍କ ମାତା ଥିଲେ କିଏ? ମାଦ୍ରୀ। ମାଦ୍ରୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ସେ ଜନ୍ମ ପରେ କ୍ଷୀର ନ ପାଇ ମୃତ୍ୟୁବରଣ କରିଥିଲେ। ସୂର୍ଯ୍ୟଦେବଙ୍କ ନିର୍ଦ୍ଦେଶରେ ଅଶ୍ୱିନୀ କୁମାର ଆସି ମୃତ ସହଦେବଙ୍କୁ ଜୀବନ ଦାନ ଦେବା ସହିତ ଭୂତ ଭବିଷ୍ୟତ ଜ୍ଞାତା ନିମନ୍ତେ ଅଲୌକିକ ଶକ୍ତି ପ୍ରଦାନ କରିଥିଲେ। ତେଣୁ ସହଦେବଙ୍କୁ ମହାଭାରତରେ ଭୂତ ଭବିଷ୍ୟତ ଜ୍ଞାତା ଚରିତ୍ର ରୂପେ ଦେଖିବାକୁ ମିଳେ। ପ୍ରଥମ ଦ୍ୱିତୀୟ ପାଣ୍ଡବ କିଏ? ପ୍ରଥମ ପାଣ୍ଡବଙ୍କର ଜନକ କିଏ? ସୂଚନା ଦିଅ। ପ୍ରଥମ ଦ୍ୱିତୀୟ ପାଣ୍ଡବ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର ଓ ମହାବୀର ବୃକୋଦର ଭୀମ, ହେଲା। ପ୍ରଥମ ପାଣ୍ଡବ ଯୁଧିଷ୍ଠିରଙ୍କ ଜନକ ଥିଲେ ଧର୍ମ ଦେବତା। ସିଏ ପ୍ରଥମ ପାଣ୍ଡବ ଯୁଧିଷ୍ଠିର, ସିଏ କାହାର ଜନକ ଥିଲେ ନା ଧର୍ମ ଦେବତା ସିଏ ଥିଲେ। ଉଭୟ ସଂସ୍କୃତ ମହାଭାରତ ଓ ଓଡ଼ିଆ ମହାଭାରତରେ ଏହାର ବର୍ଣ୍ଣନା କରାଯାଇଛି। ସାରଳା ମହାଭାରତର ଏହି ଧର୍ମ ଦେବତା ହେଉଛନ୍ତି ନିରଞ୍ଜନ ପୁରୁଷ, ଶୁକାମ୍ବର ପୁରୁଷ, ଧର୍ମ ନିରଞ୍ଜନ, ଅକ୍ଷୟ ନିରଞ୍ଜନ ଓ ଶୂନ୍ୟ ପୁରୁଷ। ବିଭିନ୍ନ ପ୍ରକାର କଥା ଦିଆଯାଇଛି। ତ ଏଇଠି ଆମର 2 ମାର୍କ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରି ସାରିଦେଲେ। ଦେନ୍ ଏହାପରେ ଆପଣମାନଙ୍କୁ ଯଦି ଏହାର ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କୁ ହୃଦୟରେ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।